ସ୍ୱାମୀ ରାମକୃଷ୍ଣ ପରମହଂସ ଜଣେ ସିଦ୍ଧ ପୁରୁଷ ଥିଲେ। ସେ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ନିମନ୍ତେ ଅନେକ ଉପଦେଶ ପ୍ରଦାନ କରିଯାଇଛନ୍ତି। ଏକଦା ରାମକୃଷ୍ଣ ତାଙ୍କର ଗୋଟିଏ ହାତରେ ଟଙ୍କା ଓ ଅନ୍ୟ ହାତରେ ମାଟି ଢେଲାଟିଏ ଧରି ନିଜ ମନକୁ ସମ୍ବୋଧନ କରି କହିଲେ, ହେ ମନ, ତୁ ଏହାକୁ ଟଙ୍କା କହୁଛୁ ଏବଂ ଏହାକୁ ମାଟି। ଟଙ୍କା ହେଉଛି ଚାନ୍ଦିର ଗୋଲା ଟୁକୁଡ଼ା ଖଣ୍ଡକ, ଯାହା ଉପରେ ରାଣୀ ଭିକ୍ଟୋରିଆଙ୍କ ଛବି ଅଛି। ଏହା ଏକ ଜଡ଼ ପଦାର୍ଥ ଅଟେ। ଟଙ୍କା ଦ୍ୱାରା ଚାଉଳ, ଲୁଗା, ଘର, ହାତୀ ଘୋଡ଼ା ଆଦି କିଣାଯାଇପାରେ। ଏହାଦ୍ୱାରା ବି ଦୁଃସ୍ଥ ଲୋକଙ୍କୁ ଭୋଜନ ଦିଆଯାଇପାରେ ଏବଂ ତୀର୍ଥଯାତ୍ରା, ଦେବତା ଦର୍ଶନ ତଥା ସାଧୁସନ୍ଥଙ୍କର ସେବା ଯତ୍ନ କରାଯାଇପାରେ। ମାତ୍ର ସଚ୍ଚିଦାନନ୍ଦ ପ୍ରାପ୍ତ ହୋଇପାରେ ନାହିଁ। ପୁନଶ୍ଚ ମାଟିକୁ ଦେଖାଇ ପରମହଂସ କହିଲେ, ଏହା ମଧ୍ୟ ଜଡ଼ ପଦାର୍ଥ, କିନ୍ତୁ ଏଥିରେ ଅନ୍ନ ଉତ୍ପନ୍ନ ହୁଏ, ଯାହା ଯୋଗୁଁ ମାନବ ଶରୀର ବଞ୍ଚି ରହିପାରେ। ମାଟି ଦ୍ୱାରା ଘର ତିଆରି କରାଯାଏ, ଦେବଦେବୀଙ୍କ ମୂର୍ତ୍ତି କରାଯାଏ। ଏହାଛଡ଼ା ବହୁବିଧ କାର୍ଯ୍ୟରେ ମାଟିର ଉପଯୋଗ କରାଯାଇଥାଏ। ଟଙ୍କା ଓ ମାଟି ଉଭୟେ ଏକ ଶ୍ରେଣୀର ଜଡ଼ ପଦାର୍ଥ। ସୁତରାଂ ପରମହଂସ ନିଜ ମନକୁ କୁହନ୍ତି, ରେ ମନ, ତୁ ଏଇ ଜଡ଼ ପଦାର୍ଥକୁ ନେଇ ତୃପ୍ତ ହେବୁ ନା ସଚ୍ଚିଦାନନ୍ଦ ପ୍ରାପ୍ତି ଲାଗି ଚେଷ୍ଟା କରିବୁ? ଏହିଭଳି କହି ସ୍ୱାମୀଜୀ ଆଖି ବନ୍ଦ କରି ଟଙ୍କା ମାଟି, ଟଙ୍କା ମାଟି ବାରମ୍ବାର କହି କହି ଶେଷରେ ଗଙ୍ଗା ନଦୀ ଗର୍ତ୍ତକୁ ନିକ୍ଷେପ କରିଦିଅନ୍ତି। ଶେଷରେ ପରମହଂସଙ୍କ ମନରେ ଟଙ୍କା ପ୍ରତି ଏତେ ବିତୃଷ୍ଣା ଆସିଲା ଯେ କୌଣସି ଧାତୁକୁ ଛୁଇଁବା ଦ୍ୱାରା ତାଙ୍କୁ ବହୁତ କଷ୍ଟ ଅନୁଭୂତ ହେଲା। ସେ ଟଙ୍କା ମାଟି ଭିତରେ ପାର୍ଥକ୍ୟ ଦର୍ଶାଇ ମାଟିର ମହତ୍ତ୍ୱ ଟଙ୍କାଠାରୁ ଢେର ବେଶୀ ବୋଲି ଦର୍ଶାଇଥିଲେ। କାରଣ ମାଟି ମଣିଷର ଜୀବନ ବଞ୍ଚାଇବା ବେଳେ ଟଙ୍କା ଅନର୍ଥର କାରଣ ହୋଇ ବେଳେବେଳେ ମଣିଷର ଜୀବନ ନାଶ କରିଥାଏ। ସ୍ୱାମୀ ରାମକୃଷ୍ଣ ତାଙ୍କ ଜୀବନରେ କାମିନୀ ଓ କାଞ୍ଚନକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେଇଥିଲେ। ତାଙ୍କର ଯୁବା ପତ୍ନୀ ଶାରଦାମଣି ସହିତ ଏକତ୍ର ରହି ମଧ୍ୟ କାମନା ବାସନା ନିବୃତ୍ତ ରହିଥିଲେ। କେବେ ହେଲେ ତାଙ୍କ ଜୀବନରେ ଭୋଗବିଳାସର ଭାବ ଜାଗି ନଥିଲା। ଓଲଟି ସେ ଶାରଦା ମାତାଙ୍କୁ ଜଗଦମ୍ବା ଭାବି କେବେ କେବେ ଷୋଡ଼ଶୋପଚାର ପୂଜା କରୁଥିବା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଅପରପକ୍ଷରେ କାଞ୍ଚନ ସମ୍ବନ୍ଧରେ ଶ୍ରୀରାମକୃଷ୍ଣ କହିଥିଲେ, ଧନ ଉପାର୍ଜନ ପାଇଁ ବିଦ୍ୟାଭ୍ୟାସ କରିବାକୁ ପଡ଼େ। ଏଥିଲାଗି ଅନ୍ୟର ସେବା ଓ ଚାକିରି କରିବାକୁ ପଡ଼ିଥାଏ। ଧନ ପ୍ରାପ୍ତି ପାଇଁ ମନ ସ୍ଥିର ରହେ ନାହିଁ, ଇଆଡ଼େ ସିଆଡ଼େ ଦୌଡ଼େ। ସେଥିଲାଗି ଧନକୁ ତ୍ୟାଗ କରିବା ଉଚିତ।